ପଖାଳ ଭାତ, ଓଡ଼ିଶା ଫେଭରାଇଟ୍ ଖାନା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଖାଇବା ଆମର ଆସିଗଲା।
ଖାଇନି ତ।
15 ମିନିଟ୍ ହେଲାଣି ଆସିଲାଣି, ବଢ଼ା ବଢ଼ି ଚାଲିଛି। ଏବେ ଖାଉଛନ୍ତି ଆମର ଟାଟା ପାଣ୍ଡେ ବାବୁ, ଏପଟେ ଜୋଜୋ। ଆଜିର ଖାଇବା ଦେଖନ୍ତୁ, ଭାତ, ବନ୍ଧାକୋବି ଭଜା ଆଉ ମାଛ କରିଆଇଛି କେରଲା ଷ୍ଟାଇଲ୍। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏବେ। Hi friends, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 8:40 ହେଇଗଲା। ରେଡ଼ି ହେଇକି ବାହାରିଲି କାମକୁ। ଏବେ ଯିବା ହୋଟେଲକୁ, କ'ଣ ଖାଇବା ଅଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଆମ ଭିଡ଼ିଓ ଯଦି ନୂଆ ହେଇଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍। ବର୍ତ୍ତମାନ ହୋଟେଲକୁ ଯାଉଛି, ଦେଖିବା କ'ଣ ଆଜି ଖାଇବା ତିଆରି ହେଉଛି। ଦେଖିପାରୁଥିବେ, ଆମର ସିକ୍ୟୁରିଟି ଭାଇ ଫୁଲ ଗଛ ଜାଗା ପାଣି ଦେଉଛି। ପାଣ୍ଡେ ବାବୁ ଆଗରେ ଆଗରେ ଯାଉଛନ୍ତି କିଚେନ୍ ଘରକୁ। ଆଜି ପାଗ ମେଘୁଆ ମେଘୁଆ ହେଇଛି କେରଳାରେ। ଚାଲନ୍ତୁ ଏବେ କିଚେନ୍ ରୁମ୍କୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖାଇବା ଟେବୁଲରେ ଆସି ବସିଛି, ଖାଇବା ତିଆରି କଲି। ଆଜି କ'ଣ କରିଛି ଆପଣମାନେ ଦେଖିବେ। ଏବେ ଖାଇବି ପଖାଳ ଭାତ, ଓଡ଼ିଶା ଫେଭରାଇଟ୍ ଖାନା। ତାପରେ ଏଇଟା ତିଆରି କଲି, ଆଳୁ, କୋବି, ପିଆଜ ଭଜା କରିଛି। ଏବେ ଖାଇକି ବର୍ତ୍ତମାନ କାମକୁ ଫେର ଯିବୁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଏବେ ଖାଇବା ଷ୍ଟାର୍ଟିଂ କରିବା। ସବୁଦିନ ଭଳିଆ ଆଜି ବାଇକ୍ ଜଗିବାକୁ ପଡ଼ିବ। ଦେଖିପାରୁଥିବେ ଆପଣ, ପୁରା ରେଡ଼ି ହେଇଯାଇଛି କାମକୁ, ମାସ୍କ ଫାସ୍କ ପିନ୍ଧିକି। ବର୍ତ୍ତମାନ କରୁଣା ଆଉଥରେ ଆସୁଛି। ଏବେ ଅଭି ଆସିବ ବାଇକ୍ରେ। ଆମ ପିଲାର ସ୍କୁଟର ଖରାପ, ଚାଲି ଚାଲି ଯାଇଛନ୍ତି। ଜଗିଛି, ଅଭି ଆସିଲେ ତା ସହିତ ଯିବି ବାଇକ୍ରେ କମ୍ପାନୀ। ଏଠି ବସିବା ଏବେ, ଏଠି ବସିକି ୱେଟ୍ କରିବା। ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୁଁ କମ୍ପାନୀ ଆସି ପହଞ୍ଚି ଯାଇଛି ବାଇକ୍ରେ। କ୍ୟାପ୍ଟା କ'ଣ ଓଲଟା ପିନ୍ଧି, ବାଇକ୍ ବହୁତ ସ୍ପିଡ଼ ଚଲାଉଛି, ସେଥିପାଇଁ ଓଲଟା ପିନ୍ଧିବାକୁ ପଡ଼ୁଛି କ୍ୟାପ୍, ନହେଲେ ପଡ଼ିଯାଉଛି ବାଟରେ। ଦେଖିପାରୁଥିବେ, ଏଇ ବାଇକ୍ରେ ଆସିଲେ ଏବେ। ଆଉ ଚାଲନ୍ତୁ କାମ ଷ୍ଟାର୍ଟିଂ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ 9:30 ହେଲା। ଆମେ ଘଣ୍ଟାଟେ କାମ କରିକି ଆସିଛୁ ଚା ପିଇବା ପାଇଁ। ଏପଟେ ଟେବୁଲରେ ସବୁ ବସିଛନ୍ତି, ଆମେ ଜୋଜୋର ମୋର ଏପଟେ ଚା ପିଉଛୁ। ଏପଟେ ପବନ ହେଉଛି। ଆଜି ଟିକେ ଖରା ବେଶୀ ହେଉଛି କେରଳରେ। ପଛେ 4ଟା 5ଟା ବେଳେ ଫେର ବର୍ଷା ହେଇପାରେ। ଏବେ ଚା ପିଇକି ଫେର କାମକୁ ଯିବୁ। ମୋତେ 10 ମିନିଟ୍ ଚା ପିଇବା ପାଇଁ ଟାଇମ୍ ମିଳିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଖାଇବା ଆମର ଆସିଗଲା।
ଖାଇନି ତ।
15 ମିନିଟ୍ ହେଲାଣି ଆସିଲାଣି, ବଢ଼ା ବଢ଼ି ଚାଲିଛି। ଏବେ ଖାଉଛନ୍ତି ଆମର ଟାଟା ପାଣ୍ଡେ ବାବୁ, ଏପଟେ ଜୋଜୋ। ଆଜି।
ଖାଇବା ଦେଖନ୍ତୁ, ଭାତ, ବନ୍ଧାକୋବି ଭଜା ଆଉ ମାଛ କରିଆଇଛି କେରଲା ଷ୍ଟାଇଲ୍। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏବେ। ବର୍ତ୍ତମାନ ଏବେ ଭାତ ଖାଇକି ଏଠି ରେଷ୍ଟ କରିବା ପାଇଁ ଆସିଛୁ। ଶୋଇପଡ଼। ଆଉ ଜିତୁ ଭାଇ ଶୋଇବେ ବୋଲି ରେଡ଼ି ହେଇଗଲେଣି। ଏପଟେ ଚାରିଟା ମାନେ ସବୁ ଶୋଇଛନ୍ତି। ଚାଲନ୍ତୁ ଆମେ ରେଷ୍ଟ ନେବା ଅଧଘଣ୍ଟା, ତାପରେ ଯିବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ଟାଇମ୍ ହେଲା, ଚା ପିଇବା ଟାଇମ୍ ହେଲା। ସମସ୍ତେ ଚା ପିଇବା ଅଛି, ସେପଟେ ସବୁ ବସିଛନ୍ତି। ମୁଁ ଏକୁଟିଆ ଏପଟେ ପିଉଛି, କାରଣ ଭିଡ଼ିଓ କରୁଛି, ସେପଟେ ଗହଳି ଅଛନ୍ତି। ଦେଖିପାରୁଥିବେ ବର୍ଷା ବି ପଡ଼ୁଛି। ଏବେ ଜଷ୍ଟ ଆରମ୍ଭ ହେଲା କେରଳରେ ବର୍ଷା। ଏବେ ଚା ପିଇକି ଫେରେ ଆଉ ଘଣ୍ଟାଟେ କାମ କରିବାକୁ ପଡ଼ିବ, ଘଣ୍ଟାଟେ ପରେ ଛୁଟି ହେବ। ବର୍ତ୍ତମାନ ଏବେ ଆମର 5:30 ଟାଇମ୍ ହେଲା, ଛୁଟି ହେଇଗଲା। ଦୀପୁ ଚାଟା ସବୁ ଟିଫିନ୍ ଫିଫିନ୍ ରେଡ଼ି କଲେଣି ଯିବାକୁ। ମାଉସୀମାନେ ବାହାରି ନାହାନ୍ତି ତା। ଏପଟେ ଆମର ପାଣ୍ଡେ ବାବୁ। ଏବେ ହୋଟେଲକୁ ଯିବୁ, ଚାଲନ୍ତୁ ହୋଟେଲରେ ଦେଖା ହେବ। ଫାଇନାଲି ହୋଟେଲରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଆମର ପାଣ୍ଡେ ବାବୁ, ମୁଁ ଖାଉଛୁ, ଜିତୁ ଭାଇ ଖାଇଲେ ନାହିଁ। ଏବେ 6ଟା ହେଲାଣି ଟାଇମ୍। ଦେଖିପାରୁଥିବେ ଖାଇବା ଭାତ, ମାଛ ଝୋଳ, ଗୋଟେ ସାଦା ତରକାରୀ। ତାପରେ ଏବେ ଖାଇକି ଯିବୁ ରୁମ୍ରେ, ଟିକେ ଫ୍ରେଶ୍ ଫ୍ରାସ୍ ହବୁ। ରାତି 10:30ରେ ଯାଇ ଖାଇବାକୁ ଫେରେ ଆସିବୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।